Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଷ୍ଟୁଡେଣ୍ଟ, ନବମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗର ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଯାଏଁ ପଢ଼ିଥିଲେ? 1B। ତ ଷ୍ଟୁଡେଣ୍ଟ, ବହୁତ ଦିନ ହେବ ଆମେ ଗଣିତ ଚାପ୍ଟରକୁ ପଢ଼ିନାହିଁ, କିନ୍ତୁ ପୁଣି କଣ୍ଟିନ୍ୟୁ କରି ଆମେ କାର୍ଟେଜୀୟ ଗୁଣଫଳର ଟିକେ ସାରା ପଢ଼ିଥିଲେ, କିନ୍ତୁ ପୁଣି ଥରେ ଆମେ ଆଉ ଟିକେ ସେଇଠାରୁ ହିଁ ପଢ଼ିବା, ତାକି ପିଲାମାନଙ୍କର ରିଭିଜନ୍ ବି ହେଇଯିବ, ରିମାଇଣ୍ଡ ବି ହେଇଯିବ। ତ ଷ୍ଟୁଡେଣ୍ଟ, ପ୍ରତ୍ୟେକ ଦିନ ସକାଳ 10ଟାରେ ଆପଣମାନଙ୍କର ଗୋଟେ କ୍ଲାସ୍ ହେଉଛି ଏବଂ ସନ୍ଧ୍ୟା 7ଟାରେ ମଧ୍ୟ ଗୋଟେ କ୍ଲାସ୍ ହେଉଛି। ତ ଆଜିର ସନ୍ଧ୍ୟାରେ କ'ଣ ଅଛି? ସ୍ପୋକେନ୍ ଇଂଲିଶ ଅଛି। କ'ଣ? Spoken English. ବହୁତ ମାତ୍ରାରେ ଯୋଗ ଦେବେ ଷ୍ଟୁଡେଣ୍ଟ। ସନ୍ଧ୍ୟା 7ଟା ସମୟରେ ଆପଣମାନଙ୍କର ସ୍ପୋକେନ୍ ଇଂଲିଶ। ମୁଁ ସେପଟେ ଆପଣଙ୍କୁ ଭର୍ବ ଶିଖେଇବି ନାହିଁ, ନାଉନ୍ ଶିଖେଇବି ନାହିଁ, ଆଡ଼ଜେକ୍ଟିଭ୍ ଶିଖେଇବି ନାହିଁ, କିଛି ବି ଶିଖେଇବି ନାହିଁ। ଆପଣ ସେଇଟା ଆପେ ଆପେ ଶିଖେଇବେ। କିନ୍ତୁ ଆପଣଙ୍କୁ ମୁଁ ଶିଖେଇବି କ'ଣ? କହିବା କେମିତି ଇଂଲିଶରେ। ଷ୍ଟୁଡେଣ୍ଟ, ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ ହୋଇଥାଏ, ତାକୁ କୌଣସି ପ୍ରକାର ଭର୍ବ ଶିଖାଯାଇନଥାଏ, ତାକୁ କୁହାଯାଇନଥାଏ କ୍ରିୟା କେଉଁଟା, ନାଉନ୍ କେଉଁଟା, ସବଜେକ୍ଟ କେଉଁଟା, କିନ୍ତୁ ସିଏ ବି କହିବା ଶିଖିଥାଏ। ଆପଣ କହିବା ଶିଖିଲେ ଆପଣମାନେ ସବୁ ଜାଣିପାରିବେ। ସିଏ ପରବର୍ତ୍ତୀ ସମୟରେ ଜାଣିଥାଏ ଆକ୍ଚୁଆଲି ବାବା ଡାକର ଅର୍ଥ କ'ଣ, ମାମା ଡାକର ଅର୍ଥ କ'ଣ। ସେ ସମୟ ଆସିଲେ ଆପଣମାନେ ନିଜେ ହିଁ କହିବେ ଭର୍ବ କ'ଣ, ନିଜେ ହିଁ କହିବେ ଆପଣମାନଙ୍କର ନାଉନ୍ କ'ଣ, ସବଜେକ୍ଟ କ'ଣ। ତ ସେଇଟା ଗ୍ରାମାଟିକାଲ ଏରର ନୁହଁ, ସେଇଟା ଆପଣମାନେ ନିଜେ ଖୋଜିକି ପାଇପାରିବେ। ଗ୍ରାମାଟିକାଲ ଏରର ଆମେ ସେତେବେଳେ ପଢ଼ିକି ଜାଣିପାରିବା ଯେତେବେଳେ ଆମେ ଇଂଲିଶ ନିଜେ କହିବା ଚେଷ୍ଟା କରିବା। ଏଇଠି ଗୋଟେ ବାକ୍ୟ ସପୋଜ ଆପଣଙ୍କର ଲେଖାଯାଇଥିବ, ଆପଣଙ୍କ ଭିତରେ ଗଣିତ ଶାସ୍ତ୍ରର ଚମକ ଜାଗାରେ ଚମକୁ ମାନେ ସୃଷ୍ଟି ହେଉଛନ୍ତି ଲେଖା ହେବା ଜାଗାରେ ସୃଷ୍ଟି ହେଉଥିଲା ଲେଖା ହେବ। ତ ଆପଣମାନେ ନିଶ୍ଚିତ ଭାବରେ କହିପାରିବେ କି ଏଇଠି ଭୁଲ ଅଛି। ଆପଣ କହିବା ଶିଖିଥିଲେ ଆପଣ ଜାଣିପାରିବେ ନା। ତ ସେହିଭଳି ବେସିକ୍ ରୁଲ୍କୁ ନେଇକି ମୁଁ ଆପଣମାନଙ୍କର ସ୍ପୋକେନ୍ ଇଂଲିଶ କ୍ଲାସେସ୍ କରୁଛି। ନିହାତି ଭାବରେ ସେଠି ଜଏନ୍ କରିବେ। ଏହା ବ୍ୟତୀତ ଆପଣମାନଙ୍କର ପ୍ରତ୍ୟେକ ସୋମବାର, ବୁଧବାର, ଶୁକ୍ରବାର ଦିନ ଆପଣଙ୍କର ସନ୍ଧ୍ୟା 7ଟାରେ ସ୍ପୋକେନ୍ ଇଂଲିଶ କ୍ଲାସେସ୍ ହେଉଛି। ସବୁ ବୁଧବାର ଏବଂ ରବିବାର ଦିନ ଆପଣମାନଙ୍କର ଏସେ କମ୍ପିଟିସନ୍ ଅଛି। ବୁଧବାର ଓଡ଼ିଆ ଏସେ କମ୍ପିଟିସନ୍ ଅଛି, ରବିବାର ଦିନ ଇଂଲିଶ ଏସେ କମ୍ପିଟିସନ୍ ଅଛି। ଏହି କମ୍ପିଟିସନ୍ ଆପଣମାନେ ୱିନର୍ ହେଲେ ଆପଣଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ମିଳିବ। ଏବେ ତ ଆଉ କ'ଣ କ'ଣ ରହୁଛି ଷ୍ଟୁଡେଣ୍ଟ? ପ୍ରତ୍ୟେକ ମାସରେ ଗୋଟେ ଲେଖାଏଁ ସ୍କଲାରସିପ୍ ଟେଷ୍ଟ ହେଉଛି। ସେ ସ୍କଲାରସିପ୍ ଟେଷ୍ଟକୁ ଆପଣମାନେ ଯୋଗ ଦିଅନ୍ତୁ। ଡେଫିନେଟଲି ଆପଣମାନେ ଗୋଟେ ଆୱାର୍ଡ଼ ପାଇପାରିବେ, ଗୋଟେ ନୋଟ୍ କପି ପାଇପାରିବେ, ଗୋଟେ ସାର୍ଟିଫିକେଟ୍ ମଧ୍ୟ ପୋଷ୍ଟାଲ ଆକାରରେ ପାଇପାରିବେ। ତ ଷ୍ଟୁଡେଣ୍ଟ, ଏତିକି ନୁହଁ, ଆହୁରି ଅନେକ କିଛି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଆଜି ସନ୍ଧ୍ୟା ସମୟରେ ଆପଣମାନଙ୍କୁ ସ୍ପୋକେନ୍ ଇଂଲିଶ କ୍ଲାସ୍ରେ ଜଏନ୍ କରିବାକୁ ପଡ଼ିବ। ନିହାତି ପକ୍ଷେ ମୁଁ ଆପଣଙ୍କୁ ସେଠାରେ ଅପେକ୍ଷା କରିବି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। କେଉଁଠୁ ପଢ଼ିବା ଆମେମାନେ? ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ଠାରୁ ପଢ଼ିବା। ମାନେ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ମାନେ କାର୍ଟେସିଆନ୍ ପ୍ରଡକ୍ଟ କ'ଣ ଆମେ ପ୍ରଥମେ ଜାଣିବା। ସମତଳ ସ୍ଥାନାଙ୍କ ଜ୍ୟାମିତିରେ ଗୋଟିଏ ବିନ୍ଦୁକୁ ଏହାର ସ୍ଥାନାଙ୍କ ଏକ୍ସ ୱାଇ ଦ୍ୱାରା ସୂଚିତ କରାଯାଏ। ସପୋଜ ଆମେ ଗୋଟେ ପ୍ଲେନ୍ଟେ ନେବା। ଏଇ ପ୍ଲେନ୍ ଏଇଟାକୁ ଆମେ କହୁଛେ ଏକ୍ସ ଆକ୍ସିସ୍, ଏଇଟାକୁ କହୁଛେ ୱାଇ ଆକ୍ସିସ୍, ଏଇଟାକୁ କହୁଛେ ଜିରୋ। ଏଇଠି ଯେକୌଣସି ଗୋଟେ ବିନ୍ଦୁ ନେବି, ସେଇଠୁ ଯଦି ଏକ୍ସ ଆକ୍ସିସ୍କୁ ପରପେଣ୍ଡିକୁଲାର ଛେଦ କରିବି, ୱାଇ ଆକ୍ସିସ୍କୁ ପରପେଣ୍ଡିକୁଲାର ଛେଦ କରିବି, କିଛି ଗୋଟେ ପଏଣ୍ଟ ମିଳିବ ଆମକୁ, କିଛି ଗୋଟେ ପଏଣ୍ଟ ମିଳିବ। ସେଇଟାକୁ କୁହନ୍ତି କୋଅର୍ଡ଼ିନେଟ୍ ତାର, ସେଇଟାକୁ କୁହନ୍ତି ତାର କୋଅର୍ଡ଼ିନେଟ୍। ସେଇଗୋଟାକୁ କହିବା ଆମେ। ସପୋଜ ଏଇଠି 4ରେ ଛେଦ କଲା, ଏଇଠି 5ରେ ଛେଦ କଲା, ତ ଆମେ ଏଇଠି କହିପାରିବା ସେଇ ବିନ୍ଦୁର ମାନ ହେଉଛି 4 ଆଉ 5। ତ ସେଇଭଳି ଭାବରେ ପ୍ରତ୍ୟେକ ସ୍ଥାନାଙ୍କରେ, ସ୍ଥାନାଙ୍କ ଜ୍ୟାମିତିରେ ଗୋଟେ ବିନ୍ଦୁର ଗୋଟେ ସ୍ଥାନାଙ୍କ ମୂଲ୍ୟ ଥାଏ, ତାକୁ ଆମେ ଏକ୍ସ ୱାଇ ଦ୍ୱାରା ସୂଚିତ କରିଥାଏ। ମାନେ ପ୍ରଥମେ ଏକ୍ସ ଆଣିବା, ତାପରେ ୱାଇ ଆଣିବା, ଏହିଭଳି ଭାବରେ ସୂଚିତ କରିଥାଉ। ଏକ୍ସ ୱାଇ ହେଉଛି ବାସ୍ତବ ସଂଖ୍ୟାର ଏକ କ୍ରମିତ ଯୋଡ଼ି। ମାନେ କ୍ରମିତ ଯୋଡ଼ି ମାନେ କ'ଣ? ଦୁଇଟି ନମ୍ବର। କ୍ରମିତ ଯୋଡ଼ି ମାନେ ଦୁଇଟି ନମ୍ବର। ମନେ ରଖିବା ଏଠି କ'ଣ, ଯଦି ଏକ୍ସ ଓ ୱାଇ ଦୁଇଟି ବାସ୍ତବ ସଂଖ୍ୟା, ତେବେ ଏକ୍ସ ଓ ୱାଇ ଦୁଇଟି କ୍ରମିତ ଯୋଡ଼ିର ସ୍ଥାନାଙ୍କ ଜ୍ୟାମିତି ସମତଳରେ ଏକ ବିନ୍ଦୁ ମାତ୍ର। ଓକେ, କ'ଣ କହିଲି? ଏକ୍ସ ୱାଇ ଦୁଇଟି ବାସ୍ତବ ସଂଖ୍ୟା ହେଇଥିବା ଦରକାର। ଏକ୍ସ ୱାଇ ଦୁଇଟା ବାସ୍ତବ ସଂଖ୍ୟା, କିନ୍ତୁ ଏକ୍ସ ୱାଇକୁ କମା ଦେଇକି ଯଦି ଆମେ ଗୋଟେ ମାନେ ବ୍ରାକେଟ୍ ଭିତରେ ରଖିଦେଲେ, ଏଇଟାକୁ କହିବା ଆମେ ଗୋଟେ ଯୋଡ଼ି। କେଉଁ ଯୋଡ଼ି ନା ସ୍ଥାନାଙ୍କ ସମତଳର ବା ସ୍ଥାନାଙ୍କ ଜ୍ୟାମିତିର କ୍ରମିତ ଯୋଡ଼ି। ସିମ୍ପଲ୍ ଭାବରେ ମୁଁ 2 ଆଉ 3 ଦୁଇଟା ଯାକ ସଂଖ୍ୟାକୁ କହିପାରିବି ଗୋଟେ ଗୋଟେ ବାସ୍ତବ ସଂଖ୍ୟା, କିନ୍ତୁ 2 ଆଉ 3କୁ କମା ଦେଇକି ଗୋଟେ ବ୍ରାକେଟ୍ ଭିତରେ ରଖିଦେଲେ ଏଇଟା ଆପଣମାନେ କ'ଣ ବୁଝିବେ? ଗୋଟେ କ୍ରମିତ ଯୋଡ଼ି। କେଉଁଠାର ନା ଗୋଟେ ସ୍ଥାନାଙ୍କ ସମତଳର। ବୁଝିପାରିଲେ? ମୁଁ ଆପଣଙ୍କୁ 4 ଆଉ 5 ଦେଇଦେଲି, ଏଇ ଦୁଇଟା ଯାକ ସଂଖ୍ୟା ଆପଣ କହିପାରିବେ କେଉଁ ସଂଖ୍ୟା ନା ବାସ୍ତବ ସଂଖ୍ୟା ବା ଗଣନ ସଂଖ୍ୟା କହିପାରିବେ। କିନ୍ତୁ ମୁଁ 4 ଆଉ 5କୁ ଏମିତି ଲେଖିଦେଲି, କମା ଦେଇକି ଲେଖିଦେଲି ଆଉ ସେମାନଙ୍କ ପାଖରେ ବ୍ରାକେଟ୍ ଦେଇଦେଲି, ଏଇଟାକୁ ଆମେ କହିବା ସ୍ଥାନାଙ୍କ ସମତଳର ଗୋଟେ କ୍ରମିତ ଯୋଡ଼ି। ଏବଂ ଯଦି ମୁଁ ସେଇ 4 ଆଉ 5କୁ କମା ଦେଇକି ଏହିଭଳି କୁଟିଳ ବନ୍ଧନୀ ଦେଇଦେଲି, ତାହେଲେ ଏଇଟା କହିବା ଆମେ ଗୋଟେ ଗୋଟେ ସେଟ୍ର ଉପାଦାନ ବା ଏଇଟାକୁ କହିବା ଆମେ ଗୋଟେ ସେଟ୍। ଆଉ ପ୍ରତ୍ୟେକ ସଂଖ୍ୟାକୁ କହିବା ଏଠି ଗୋଟେ ଗୋଟେ ସେଟ୍ର ଉପାଦାନ। ଓକେ, ଦେଖନ୍ତୁ, ସେ ସେୟା ହିଁ ବୁଝାଇଛି। ଏକ୍ସ ୱାଇ ଦୁଇଟି ବାସ୍ତବ ସଂଖ୍ୟା, କିନ୍ତୁ ସେମାନଙ୍କୁ ଚନ୍ଦ୍ରବନ୍ଧନୀ ମଧ୍ୟରେ ଦେଇକି କମା ରଖିଲେ ସେମାନେ କ୍ରମିତ ଯୋଡ଼ି, କିନ୍ତୁ ସେମାନଙ୍କୁ କୁଟିଳ ବନ୍ଧନୀ ଦେଇକି କମା ଦେଲେ ସେମାନେ ସେଟ୍ ହେବେ ଏବଂ ଏମାନେ ଦୁଇଟି ଯାକ ଗୋଟେ ଗୋଟେ ଉପାଦାନ ହେବେ। ଏତିକି ଜିନିଷ ଜାଣିବା ପରେ ଆମେ ନେକ୍ସଟ ରୁଲ୍କୁ ଯିବା। ଯଦି ଏକ୍ସ ୱାଇ ସମାନ ନ ହୁଅନ୍ତି, କ'ଣ କହିଲା? ଯଦି ଏକ୍ସ ୱାଇ ସମାନ ନ ହୁଅନ୍ତି, ତେବେ ସ୍ଥାନାଙ୍କ ଜ୍ୟାମିତିରେ ଏକ୍ସ ୱାଇର ବିନ୍ଦୁ ଏବଂ ୱାଇ ଏକ୍ସର ବିନ୍ଦୁ ଦୁଇଟି ପୃଥକ ବିନ୍ଦୁକୁ ସୂଚାଇଥାନ୍ତି। ଯଦି ଏକ୍ସ ୱାଇ ଦୁଇଟା ଯାକ ସମାନ ହେଇଥାନ୍ତେ, ବିନ୍ଦୁଟା କ'ଣ କ'ଣ ହେଇଥାନ୍ତା? 5 5, ମାନେ ଏକ୍ସ ଯେତିକି ୱାଇ ସେତିକି। ତା ମାନେ ଆମେ ଏକ୍ସ ୱାଇର ବିନ୍ଦୁ ଯେଉଁଟା ପାଇଥାନ୍ତେ, ୱାଇ ଏକ୍ସର ବିନ୍ଦୁ ସେଇଟା ପାଇଥାନ୍ତେ ନା ନାହିଁ? ସେଇଟା ପାଇଥାନ୍ତେ। ତ ସେହି ପ୍ରୋସେସ୍ରେ ସେ କହୁଛି, ଯଦି ସମାନ ନ ହୋଇଥାନ୍ତି, ମାନେ ଏଇଟା 5 ହେଇଥିଲେ ଏଇଟା 3 ହେଇଥିବ, ତ ସେମାନଙ୍କର ପ୍ରଥମ ଯୋଡ଼ିକି ଆମେ 5 ଆଉ 3 ଦେଖିବା। ଏଇଟା ଯେଉଁ ପଏଣ୍ଟ ହେବ, 3 ଆଉ 5 ଲେଖିବା, ସେଇଟା ପଏଣ୍ଟ ହେବ କି? ଏଠି ଏକ୍ସର ମୂଲ୍ୟ 5, ଏଠି ଏକ୍ସର ମୂଲ୍ୟ 3, ତ ଏଇଟା ସମାନ କି ନୁହନ୍ତି? ତ ମାନେ ଆମେ ଏଠି କହିପାରିବା ଏଇ ଦୁଇଟା ଯାକ ଦୁଇଟା ଅଲଗା ଅଲଗା ବିନ୍ଦୁ। ଓକେ, ସେଇଭଳି ଭାବରେ କିନ୍ତୁ ଏକ୍ସ ୱାଇକୁ ଯଦି ଗୋଟେ ସେଟ୍ ଆକାରରେ ଲେଖିବା, ୱାଇ ଏକ୍ସକୁ ଯଦି ସେଟ୍ ଆକାରରେ ଲେଖିବା, ସେମାନେ ଦୁଇଟା ଯାକ ସମାନ। ମାନେ ଗୋଟେ ସେଟ୍ରେ ଆମେ କହିବା 4 ଆଉ 5 ଦୁଇଟା ଉପାଦାନ ଅଛନ୍ତି। ଆଉ ଗୋଟେ ସେଟ୍ ନେବା, ସେଠି କହିବା 5 ଆଉ 4 ଦୁଇଟି ଉପାଦାନ ଅଛନ୍ତି। ଏହି ଦୁଇଟା ଯାକ ସେଟ୍ ଆମେ କହିପାରିବା ଯେ ସମାନ। ପ୍ରଥମେ ବୁଝନ୍ତୁ, ବାସ୍ତବ ସଂଖ୍ୟା ଏବଂ ସେଟ୍ ଏବଂ ସେମାନଙ୍କର କ୍ରମିତ ଯୋଡ଼ିକୁ ନେଇକି କ'ଣ ଫରକ ଅଛି। ଏବେ ସେସବୁକୁ ଡାଉଟ୍ କ୍ଲିୟର କଲେ। ବିଶେଷ ଦ୍ରଷ୍ଟବ୍ୟରେ ଆମେ କ'ଣ ପଢ଼ିବା? ଦୁଇଟି କ୍ରମିତ ଯୋଡ଼ି x1 y1 ଗୋଟେ କ୍ରମିତ ଯୋଡ଼ି, x2 y2 ଦ୍ୱିତୀୟ କ୍ରମିତ ଯୋଡ଼ି ସମାନ ହେବେ ଯଦି x1 ଆଉ x2 ସମାନ ହୁଅନ୍ତି, y1 ଆଉ y2 ସମାନ ହୁଅନ୍ତି। ମାନେ ସିମ୍ପଲି କହୁଛି, ପ୍ରଥମ ପଦକୁ ପ୍ରଥମ ପଦ ସମାନ ହେବେ, ଦ୍ୱିତୀୟ ପଦକୁ ଦ୍ୱିତୀୟ ପଦ ସମାନ ହେବେ, ତାହେଲେ ଦୁଇଟି ଯାକ କ୍ରମିତ ଯୋଡ଼ି ସମାନ ହେବେ। ବୁଝିପାରିଲେ? ସରି। ଏହି କ୍ରମିତ ଯୋଡ଼ିର ଧାରଣାକୁ ନେଇ ଦୁଇଟି ଅଣଶୂନ୍ୟ ସେଟ୍ ଏ ଓ ବିର କାର୍ଟେଜୀୟ ଗୁଣଫଳକୁ ଏ କ୍ରସ୍ ମଲ୍ଟିପ୍ଲିକେସନ୍ ବି ଲେଖାଯାଏ। ମାନେ ଯଦି ଏହି ଦୁଇଟି କ୍ରମିତ ଯୋଡ଼ିର ଧାରଣାକୁ ଦୁଇଟି ଅଣଶୂନ୍ୟ ସେଟ୍ ବୋଲି ନିଆଯାଏ ଏବଂ ଏ ବି ଦୁଇଟିର କାର୍ଟେଜୀୟ ଗୁଣଫଳ ମାନେ ଏକ୍ସ ଭଳି ଲେଖିବାକୁ ପଡ଼େ, ଗୁଣଫଳ କଲେ ସେମାନଙ୍କୁ ଆମେ କହିବା ଏ କାର୍ଟେଜୀୟ ଗୁଣଫଳ ବି। କ'ଣ ଲେଖିବା ଏଟାକୁ? ଏଟାକୁ କ'ଣ ପଢ଼ିବା? ଏ କାର୍ଟେଜୀୟ ଗୁଣଫଳ ବି, ମାନେ ଏ କ୍ରସ୍ ବି ମଧ୍ୟ ଆପଣମାନେ କହିପାରିବେ। ତେବେ ଏଠି ମନେ ରଖନ୍ତୁ, ମନେକର ଏ ଓ ବି ଦୁଇ ଗୋଟି ଅଣଶୂନ୍ୟ ସେଟ୍ ହେଲେ, ତାହେଲେ ଏର ମାନେ ଏଇ ଏ ସେଟ୍ରେ ଯେଉଁଟା ଯେଉଁଟା ରହିବେ, ସେଇଗୁଡ଼ାକର ବିଲଙ୍ଗସ୍ କାହାକୁ ଆସିବ? ଏକୁ। ମାନେ ଏଇ ଯେଉଁ ପ୍ରତ୍ୟେକ ଉପାଦାନ ଆମେ ଏରୁ ବିଲଙ୍ଗସ୍ କରିବା, ଦ୍ୱିତୀୟ ଉପାଦାନକୁ ବିରୁ ବିଲଙ୍ଗସ୍ କରିବା। ମାନେ ଏଠି ଆପଣଙ୍କୁ ସିମ୍ପଲି ବୁଝେଇ ଦେଉଛି। ଗୋଟେ କ୍ରମିତ ଯୋଡ଼ି ମୁଁ ନେଲି ଏ ଆଉ ବି। ଏଇଟା ସବୁବେଳେ ପ୍ରଥମ ସେଟ୍କୁ ବୁଝେଇବ। ମୁଁ ଏ କ୍ରସ୍ ବି ଲେଖିଛି ନା, ତ ଏ ପ୍ରଥମେ ଲେଖା ହେଇଛି, ଏଠି ବି ଏ ପ୍ରଥମେ ଲେଖା ହେଇଛି। ଏ ୟାକୁ ବୁଝେଇବ, ବି ତାକୁ ବୁଝେଇବ। ସପୋଜ ସେମିତି ମୁଁ କହିଥାନ୍ତି ବି କ୍ରସ୍ ଏ ଆଉ ତାର ଉପାଦାନ ନେଇଥାନ୍ତି ଏ କମା ବି। ଓକେ, ତ ଏଇ ବିଟା ଆକୁ ବୁଝେଇବ, ଏଇଟା ଆକୁ ବୁଝେଇବ। ଆମେ ଏହାର ଏକ୍ଜାମ୍ପଲ୍ କଲେ ଆପଣମାନେ ସୁନ୍ଦର ଭାବରେ ବୁଝିପାରିବେ। ଓକେ, ସେ ପର୍ଯ୍ୟନ୍ତ ଯିବା। ପ୍ରଥମେ ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ ଅଟନ୍ତି, ଅଣଶୂନ୍ୟ ମାନେ ସେମାନଙ୍କର ଶୂନ୍ୟ ସେଟ୍ ସେମାନେ ନୁହନ୍ତି, ତେବେ ଏ ର ଉପାଦାନମାନଙ୍କୁ ପ୍ରଥମ ଉପାଂଶ ଓ ବି ର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ବୋଲି ନେବା। ଏ ସେଟ୍ ଭିତରେ କିଛି ଉଦାହରଣ ଥିବେ ନା ନାହିଁ? ସପୋଜ ଏ ବି ସି ରହିଲେ, ସେଇଭଳି ବି ସେଟ୍ରେ ଉପାଦାନ ରହିଲେ C D E. Okay, C D E, ବୁଝିପାରିଲେ? ତେବେ ଆମେ କହିବା ଏ ର ପ୍ରତ୍ୟେକ ଉପାଦାନମାନଙ୍କୁ କହିବା ପ୍ରଥମ ଉପାଂଶ, ବି ର ଉପାଦାନମାନଙ୍କୁ କହିବା ଦ୍ୱିତୀୟ ଉପାଂଶ ନେଲେ ସେଗୁଡ଼ିକ ମାନେ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସୃଷ୍ଟି ହେବ, ସେହି ସମସ୍ତ କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟ୍କୁ ଏ ଓ ବି ର ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କୁହାଯାଏ। କେତେ ଯୋଡ଼ା କ୍ରମିତ ଯୋଡ଼ି ପାଇବା? ଏଠି କେତେଟା ଉପାଦାନ ରହିଲେ? ତିନୋଟି। ଏଠି କେତେଟା ଉପାଦାନ ରହିଲେ? ତିନୋଟି। ଗୁଣନ କଲେ କେତେ ହେଉଛି? 9। ତାମାନେ ନଅଟି କ୍ରମିତ ଯୋଡ଼ି ପାଇବା। ଦେଖିବା ସେସବୁ କ୍ରମିତ ଯୋଡ଼ି ଗୁଡ଼ିକ କ'ଣ କ'ଣ। ଚାଲନ୍ତୁ ଦେଖିବା। ଏଠି ଏ କୁ ସି ଆକାରରେ ଗୋଟେ କ୍ରମିତ ଯୋଡ଼ି ବନେଇ ପାରିବି ନା ନାହିଁ? ମାନେ ଏମିତି ବନେଇ ପାରିବି ନା ନାହିଁ? ଏ ଆଉ ସି ଗୋଟେ କ୍ରମିତ ଯୋଡ଼ି ବନେଇ ପାରିବି। ସେମିତି ଏ ଆଉ ଡି ମଧ୍ୟ ଗୋଟେ କ୍ରମିତ ଯୋଡ଼ି ବନେଇ ପାରିବି। ଏଇଟା ମଧ୍ୟ ଗୋଟେ କ୍ରମିତ ଯୋଡ଼ି। ସେଭଳି ଏ କୁ ଇ ମାଧ୍ୟମରେ ମଧ୍ୟ କ୍ରମିତ ଯୋଡ଼ି ବନେଇ ପାରିବି। କେତେଟା ପାଇଲେ? ତିନିଟା। ସେମିତି ବି କୁ ନେଇକି ତିନୋଟି, ସି କୁ ନେଇକି ତିନୋଟି। ଏହିଭଳି ଭାବରେ ଆମେ ନଅଟି କ୍ରମିତ ଯୋଡ଼ି ପାଇପାରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ରମିତ ଯୋଡ଼ି ନେଉଛି, କେମିତି କରୁଛି ସିଏ। ତେବେ ଆପଣମାନେ ନିଶ୍ଚିତ ମନେ ରଖନ୍ତୁ, ଏ ବି ର ଉପାଦାନ ଯାହା ବି ମାନେ କ୍ରମିତ ଯୋଡ଼ି ଆକାରରେ ରହିବେ, ପ୍ରଥମ ଉପାଦାନଟା ପ୍ରଥମକୁ ବିଲଙ୍ଗ କରିବ, ଦ୍ୱିତୀୟ ଉପାଦାନଟା ଦ୍ୱିତୀୟକୁ ବିଲଙ୍ଗ କରିବ। କେମିତି? ଏଇ ଏଟା ୟାକୁ ବିଲଙ୍ଗ କରିବ, ବିଟା ଆକୁ ବିଲଙ୍ଗ କରିବ। ସେ ଯିଏ ବି ଥାଉ, ପ୍ରଥମ ଉପାଦାନ ପ୍ରଥମ କ୍ରସ୍ ମଲ୍ଟିପ୍ଲିକେସନର ପ୍ରଥମ ଉପାଦାନକୁ ବାଛିବ। ଓକେ, ତେବେ ସେ ଏ ସେଟ୍ରେ ନେଲା 1 2, ମାନେ ଦୁଇଟା ଉପାଦାନ ନେଲା। ବି ସେଟ୍ରେ 3 4 2, ମାନେ ତିନିଟା ଉପାଦାନ ନେଲା। ତ ଟୋଟାଲ କାର୍ଟେଜୀୟ ଗୁଣଫଳରେ କେତେଟା ଉତ୍ତର ଆସିବ? 2 ଗୁଣନ 3 ସମାନ 6। କେମିତି ଜାଣିଲେ? ଏଠି ଦୁଇଟା ଡାଟା ଅଛି, ଏଠି ତିନିଟା ଡାଟା ଅଛି। 2 ଗୁଣନ 3 ସମାନ 6। ବୁଝିପାରିଲେ? ଏବେ ସବୁତକ ଉପାଦାନ ଦେଖିବା। 1କୁ ନେଇକି 3 4 2ରେ ତିନିଟା ଉପାଦାନ ପାଇବା। 2କି ନେଇକି 3 4 2ରେ ମଧ୍ୟ ତିନିଟା ଉପାଦାନ ପାଇବା। ମିଶେଇଲେ କେତେଟା ଉପାଦାନ ହେଲା? ଛଅଟା। ଦେଖନ୍ତୁ, ସେଇଆ ହିଁ କରିଛି ନା ନାହିଁ? 1 3, ମାନେ 1କୁ 3ରେ ନେଲା, 1କୁ 4ରେ ନେଲା, 1କୁ 2ରେ ନେଲା। ଦେଖନ୍ତୁ, 1 3, 1 4, 1 2। ପୁଣି 2କୁ 3ରେ, 2କୁ 4ରେ, 2କୁ 2ରେ, 2 2, 2 3, 2 4, ସବୁତକ ଉପାଦାନ ନେଲା। ତ ଟୋଟାଲ ଆମେ ଯଦି ଏ କ୍ରସ୍ ବି ଦେଖିବା, ଏର ପ୍ରଥମ ଉପାଦାନ ନେବା, ବିର ଦ୍ୱିତୀୟ ଉପାଦାନ ନେବା। ସେଇଭଳି ସେ ଆପଣଙ୍କୁ ବି କ୍ରସ୍ ଏ ବୁଝେଇବାକୁ ଚେଷ୍ଟା କରୁଛି। ବି କ୍ରସ୍ ଏ ମାନେ ଏପଟୁ ଯିବା, 3 2 3 1, 4 2 4 1, 2 1 2 2, ଏମିତି ଛଅଟି ଯାକ କରିବା। କିନ୍ତୁ ମନେ ରଖନ୍ତୁ, ଏ କ୍ରସ୍ ବି ମାନେ ପ୍ରଥମ ଉପାଦାନ କ'ଣ ଆସିବ? ଏରୁ ଆସିବ, ଦ୍ୱିତୀୟ ଉପାଦାନ ବିରୁ ଆସିବ। ସେମିତି ବି କ୍ରସ୍ ଏ ଲେଖିଥିଲେ ପ୍ରଥମ ଉପାଦାନ ବିରୁ ଆସିଥାନ୍ତା, ଦ୍ୱିତୀୟ ଉପାଦାନ ଏରୁ ଆସିଥାନ୍ତା। ତେବେ ଷ୍ଟୁଡେଣ୍ଟ, ବୁଝି ହେଉଛି ନା ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ ଯଦି ବୁଝିପାରିଲେ, ନେକ୍ସଟ କ୍ଲାସ୍ରେ ଆମେମାନେ 15 ନମ୍ବର ଉଦାହରଣଟାକୁ ଦେଖିବା। ଓକେ, ନେକ୍ସଟ କ୍ଲାସ୍ରେ ଆମେ 15, 16, 17 ତିନୋଟି ଯାକ ଉଦାହରଣ ଦେଖିକି 1.9କୁ ଯିବା। ମାନେ ଏଇଠି ଆଉ କ'ଣ କ'ଣ ରହିଲା, କେମିତି ତାଙ୍କମାନଙ୍କର ଉପାଦାନକୁ ଗଣିବା, କେମିତି ଏ ଡେଲ୍ଟା ବିର ମଡ଼ ବାହାର କରିବା, ମାନେ ସେମାନଙ୍କ ଏ ଡେଲ୍ଟା ବି ଭିତରେ କେତୋଟି ଉପାଦାନ ରହିବେ, ଏ ୟୁନିୟନ୍ ବି ଭିତରେ କେତୋଟି ଉପାଦାନ ରହିବେ, ଏ ଇଣ୍ଟରସେକ୍ସନ୍ ବି ଭିତରେ କେତେଟା ଉପାଦାନ ରହିବେ, ସେ ସବୁକୁ ଆମେ ବୁଝିବା। ତ ଆଜିର କ୍ଲାସେସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ନିଜର ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହୁଛି ଷ୍ଟୁଡେଣ୍ଟ, ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you so much. ସନ୍ଧ୍ୟା 7ଟାରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଅପେକ୍ଷା କରିବି ଆମ ଭାରତୀ କ୍ଲାସେସ୍ର ସ୍ପୋକେନ୍ ଇଂଲିଶ କ୍ଲାସେସ୍ରେ। ରହୁଛି student, thank you so much.